ପାର୍ବତୀ ବେଶ ନେଉଛି ମା ବାରଭୁଜା ଖଣ୍ଡଗିରି ପୀଠର ମା।
ସବୁ ଦିଆହେଇଛି। ହାଇ ଗାଇସ୍, ଜୟ ଜଗନ୍ନାଥ। ଆମେ ଏବେ ଆସିଯାଇଛୁ ଆମ ସିଙ୍ଗି ବ୍ରହ୍ମପୁର ମେଳଣ ପଡ଼ିଆ। ତମମାନଙ୍କୁ ସବୁ ସିଙ୍ଗି ବ୍ରହ୍ମପୁର ମେଳଣ ପଡ଼ିଆ ସବୁ ଯାତ୍ରା ବି ଆଜି ହେଉଛି, ସୁନ୍ଦର ସୁନ୍ଦର ନାଚ ହେଉଛି, ସବୁ ଦେଖେଇବି। ଆସ ଯିବା ଆମ ସିଙ୍ଗି ବ୍ରହ୍ମପୁର ଯାତ୍ରା ପଡ଼ିଆ। ଆସ ଗାଇସ୍, ଯିବା। ମୁଁ ଆସି ପହଞ୍ଚିଲି ଗାଡ଼ି ଷ୍ଟାଣ୍ଡ ପାଖରେ। ତମେ ଦେଖିବ ତ ଦୁନିଆରେ ଦୁନିଆ ଗାଡ଼ି ଥୁଆ ହେଇଛି।
ଭଲ ଦେଖାଯିବ।
ପାଗଳ ହେଇଯାଇଛି।
ବାହାରେ ବାହାରେ କରିଦେ ନହେଲେ ବାହାରେ।
ଗୋଟେ ଯାତ୍ରା ଆସି ପହଞ୍ଚିଯାଇଛି ଗୋଟେ ଲୋକଙ୍କ ପାଖରେ। ଭାଇ କ'ଣ ପାଇଁ ବେଶ ନେଇଛନ୍ତି, କ'ଣ ପାଇଁ, ତାଙ୍କୁ ଟିକେ ଆସ ପଚାରିବା। ଭାଇ, ଆପଣ ଏଇ ବେଶ କ'ଣ ପାଇଁ?
ମୁଁ ହେଉଛି ଆଜ୍ଞା ଶିବ ପାର୍ବତୀ ବେଶ ନେଉଛି, ମା ବାରଭୁଜା ଖଣ୍ଡଗିରି ପୀଠର ମାର ସେବକ। ମୁଁ ଏଠି ଯେଉଁ ଆମର ମେଳନ ହେଉଛି ଗାନ୍ଧୀ ୟୁଥ୍ କ୍ଲବ୍, ସେମାନେ କାଲି ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କର ଗୋଟେ ରାତି ପ୍ରଶାସନରେ ଥିଲି। ଆଜି ତାଙ୍କ ଯାତ୍ରା ରହିବାକୁ ଅନୁରୋଧ କରିଛନ୍ତି। ଆଜି ଶିବ ଏବଂ ପାର୍ବତୀ ଯଦି କହିବା, ଗୋଟେ ପଟେ ରହୁଛନ୍ତି ପାର୍ବତୀ ଆଉ ଗୋଟେ ପଟେ ଶିବ। ଦେଖିପାରୁଥିବେ ଖଣ୍ଡା, ଏଠି ଶିବ, ଏଠି ହେଉଛନ୍ତି ପାର୍ବତୀ। ଏଇ ବେଶରେ ବୁଲିବା ଜଗତର ମଙ୍ଗଳ ପାଇଁ, ଜନକଲ୍ୟାଣର ମଙ୍ଗଳ ପାଇଁ ଏ ବେଶ। ଆଉ ଆଜିକାଲି ଲୋକ ଶୁଣୁନାହାନ୍ତି, ବିନୟ ସନ୍ନ୍ୟାସୀ ପହଞ୍ଚିଲେ ଜଗତର କଲ୍ୟାଣ ପାଇଁ।
ଆସ ପଚାରିବା ଭାଇନାକୁ, ଏଇ ଯୋଉ ସିଙ୍ଗି ବ୍ରହ୍ମପୁରରେ ଯୋଉ ମେଳଣଟି ହେଉଛି ସେଇ ବିଷୟରେ ଆସ ପଚାରିବା। ଭାଇନା, ଆପଣଙ୍କ ଘରେ ଯୋଉ ଏଇଟା ଗୋଟେ ମେଳଣଟି ହେଉଛି, କୋଉ ଠାକୁରଙ୍କ ଉଦ୍ଦେଶ୍ୟରେ ହେଉଛି? ଯେମିତି ହଇରାଜପୁରରେ ବାବା ପଠି ଆସନ୍ତି, ସେମିତି ଆପଣଙ୍କ ଗ୍ରାମରେ ଯୋଉ କୋଉ ଠାକୁରଙ୍କ ଉଦ୍ଦେଶ୍ୟରେ ଏ ମେଳଣଟି ହେଉଛି, ଆପଣ ଟିକେ କହିବେ।
ଜାତି ବ୍ରହ୍ମ। ଠାକୁର ହେଉଛନ୍ତି ଆମର ଇଏ ତାଙ୍କ ଇଏ ବର୍ତ୍ତମାନ ଏବେ ତାଙ୍କ ବାବା ତାଙ୍କ କହିଥିଲେ ଯେ ବାବା ଯୋଉ ତାଙ୍କ ପୂଜା କରିବେ ବାବା ସେଠି ଗାଡ଼ି।
ବାବାଙ୍କ ନାମ କଣ?
ଲକ୍ଷ୍ମଣ ଦାସ, ଲକ୍ଷ୍ମଣ ଦାସ।
ଲକ୍ଷ୍ମଣ।
ବାବା 4 ବର୍ଷ ହେଲାଣି।
ଗାଇସ୍ ମାନେ, ମୁଁ ବୁଝିଲି ଭାଇନାଙ୍କଠୁ, ଏଇ ଯୋଉ ସିଙ୍ଗି ବ୍ରହ୍ମପୁର ମେଳଣଟି ହେଉଛି, ଏଠି 5 ବର୍ଷ ଧରି କାର୍ଯ୍ୟକ୍ରମ ହେଉଛି। ଆଉ ସବୁ ଠାକୁର ନାଁ ତ ଭାଇନା କହିଲେ, ଆପଣ ସବୁ ଜାଣିଛନ୍ତି।
ମନମନ୍ଦିରର ପୂଜାରୀ କରି କମଳ ମନର ବିଳାସୀ, ମନମନ୍ଦିରର ପୂଜାରୀ କରି କମଳ ମନର ବିଳାସୀ, କଳସ ମନର ସରସ୍ୱତୀ ମାଗୋ ମନମନ୍ଦିରର ବିଳାସୀ। ସାଗର ବେଳାରେ ସମୁଦ୍ର ପାଇକି, ସାଗର ବେଳାରେ ସମୁଦ୍ର ପାଇକି, ମୁକ୍ତା ପାଇକି ନାହିଁ, ଜୀବନ ଶେଷରେ ତୁମକୁ ପାଇକି, ତୁମ ଜୀବନ ପାଇକି ନାହିଁ। ଜଣେ ଦର୍ଶକ ବନ୍ଧୁ, ଜୀବନରେ କେବେ ଭଲ ପାଇବେ, ଜୀବନରେ କେବେ ଭଲ ପାଇବେନି ଅସୀମ ମମତା ଦେଇ, ସେହି ପ୍ରେମ ପାଗଳ କରିବ ତୁମକୁ ଦେଖିବା ପାଇଁ। ପ୍ରୀତିର ବୈଶାଖୀ ବେଶନା ହେଲାଣି ତୁମରି ବାଟକୁ ଚାହିଁ।
ଗାଇସ୍, ମୁଁ ତମକୁ ପଡ଼ିଆ ସବୁ ବୁଲେଇ ଦେଖାଉଛି, ଦେଖିପାରୁଥିବେ। ଦେଇଛି ଏଠି ଖେଳଣା ଦୋକାନ ସବୁ ଦିଆହେଇଛି। ଏ ପୁରା ଫୁଲ ଗାଡ଼ି। ତ ଗାଇସ୍, ଆମେ ସବୁ ସାଙ୍ଗମାନେ ଯାଇଥିଲୁ ତ ବୁଲିବାକୁ ସିଙ୍ଗିବରପୁର ମେଳନ। ଏଇ ଦେଖିବା ତମ ସାଙ୍ଗମାନେ, ମୋ ସାଥିରେ କେହି ନଥିଲେ। ମୁଁ ଏବେ ଘରକୁ ଯାଉଛି। ମୁଁ ତମକୁ ମାନଙ୍କୁ ସବୁ ସିଙ୍ଗିବରପୁର ମେଳନ ପଡ଼ା ସବୁ ଦେଖେଇ ଦେଇଛି। ଆଉ ଯୋଉ ଭାଇନା କୋଶ୍ଚିନ୍ ପଚାରିଛି, ଭାଇନାଙ୍କର ଟୋନ୍ ଟିକେ ନ ଶୁଖିପାରେ, ସେଥିପାଇଁ ମୋତେ କ୍ଷମା କରିଦେବ। ହଉ, ମୁଁ ତମମାନଙ୍କୁ ତ ସବୁ ଦେଖେଇ ଦେଇଛି ସିଙ୍ଗିବରପୁର ପଡ଼ିଆ ସବୁ, ମେଳନ ପଡ଼ିଆ କେମିତି। ଯଦି ଭଲ ଲାଗିବ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବ। ରହିଲି, ଜୟ ଜଗନ୍ନାଥ।